ଭାରତରେ ମାଡ଼ିଗଲାଣି HMPV ଭୂତାଣୁ। ଦେଶରେ ଚିହ୍ନଟ ହେଲେଣି ଗୋଟିଏ ପରେ ଗୋଟିଏ ୩ଟି ପିଜିଟିଭ୍। ପୁଣି ଫେରିଛି ମାସ୍କ। ହେବ କି ଆଉ ଥରେ ଲକଡାଉନ୍? HMPV ଚିହ୍ନଟ ପରେ ଏବେ କର୍ଣ୍ଣାଟକକୁ ଫେରିଛି ମାସ୍କ। କର୍ଣ୍ଣାଟକ ସରକାର ମାସ୍କ ପିନ୍ଧିବାକୁ ଆଡଭାଇଜରୀ ଜାରି କରିଛନ୍ତି। ସେପଟେ HMPVକୁ ନେଇ ଚୀନ୍‌ରେ ପଡ଼ିଲାଣି ହାହାକାର। ହଜାର ହଜାର ଲୋକ HMPV ଭୂତାଣୁ ଆଗରେ ଅସୁରକ୍ଷିତ। ମାସ୍କ ଫେରିଛି। ବୃଦ୍ଧ ଓ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି। ସେଠାରେ ଏହି ଭୂତାଣୁ କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଏମିତିକି ଚୀନ୍‌ରେ ଜରୁରୀକାଳୀନ ଘୋଷଣା ସରିଲାଣି। ଡାକ୍ତରଖାନାରେ କ୍ରମାଗତ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଲକଡାଉନ୍ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆସନ୍ତୁ ଜାଣିବା HMPV ଭୂତାଣୁ କ'ଣ। HMPV ଭୂତାଣୁ କ'ଣ? HMPV ଭୂତାଣୁ ସ୍ୱାଇନ୍ ଫ୍ଲୁ ପରି ବ୍ୟାପିଥାଏ। ଏହା କରୋନା ମହାମାରୀ ଲକ୍ଷଣ ପରି ଲକ୍ଷଣ ଦେଖାଯାଏ। କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେବା ଏହି ରୋଗର ପ୍ରମୁଖ ଲକ୍ଷଣ। HMPV ଠାରୁ କେମିତି ଦୂରେଇ ରହିବେ? ଏହି ଭୂତାଣୁଠାରୁ ଦୂରେଇ ରହିବାକୁ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। କିଛି ସମୟ ବ୍ୟବଧାନରେ ସାନିଟାଇଜର ବି ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରନ୍ତୁ। ଯଦି ଲକ୍ଷଣ ଦେଖାଯାଏ ତେବେ ଆଇସୋଲେସନରେ ରହିବା ସହ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। HMPV ଲକ୍ଷଣ କ'ଣ? HMPVର ଲକ୍ଷଣ ଅତି ସାଧାରଣ। ଜ୍ୱର ହେବା, କାଶ ହେବା, ଶ୍ୱାସକ୍ରିୟାରେ ଅସୁବିଧା ହେବା, ଶିଶୁ ଓ ବୃଦ୍ଧମାନଙ୍କୁ ଏହା ବିଶେଷ ଭାବେ ବ୍ୟାପିଥାଏ। ଆଜମା ଓ ଫୁସ୍ଫୁସ୍ ସଂକ୍ରମଣ ରୋଗୀ ସାବଧାନ ରହିବା ନିହାତି ଜରୁରୀ। HMPV ସମ୍ପର୍କରେ WHO କ'ଣ କହୁଛି? HMPVକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେମିତି କିଛି ଆଡଭାଇଜରୀ ଜାରି କରିନାହିଁ, ହେଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି। କେଉଁ ସବୁ ଦେଶକୁ ବ୍ୟାପିଲାଣି HMPV? ଚୀନ, Netherland, Britain, Finland, Australia, Canada ଓ ଆମେରିକାରେ HMPV ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି। ଭାରତରେ ବି ଏଯାଏଁ ୩ ଜଣ ଆକ୍ରାନ୍ତ ହୋଇଛନ୍ତି। Bureau report, OTV.